ସଖୀ ଲୋ, ନାଇଁ ତୁମ ତରକାରୀ ଖାଇସାରିଲା ପରେ ସରୁଛି ଆମର।
ଆଉ କାହାଣୀ ସବୁ
ଠିଆ ହେଲେ ସଖୀ, ପ୍ରଭୁ ଆମର କହୁଥିଲେ ନା ଯେ ଜୀବ ପରମ କେବେ ଅଲଗା ଅଲଗା ହେଇପାରିବ ନାହିଁ। ତେଣୁକରି ଦୁହେଁ ଦୁହେଁକୁ ଜଡ଼ିତ। ଆଜ୍ଞା, ସେ ଯନ୍ତ୍ର ହେଲେ ମୁଁ ହେଲି ଯନ୍ତ୍ରୀ, ଦୁହେଁ ଦୁହେଁକୁ ଜଡ଼ିତ। ଯନ୍ତ୍ର ନଥିଲେ ଏଠି ଯଦି ଯନ୍ତ୍ରୀ ନାହିଁ, ଯନ୍ତ୍ର କଣ କରିବ?
କିଛି କରିପାରିବ
କିଛି ନାହିଁ। ସେ ହେଲା ଅବୁଝା ଠାକୁର। ତେଣୁକରି ତାକୁ ବୁଝେଇବାକୁ କାହାର ସାଧ୍ୟ ଅଛି? କେବଳ ରାଧା ସୁନ୍ଦରୀ ବୁଝେଇ ପାରିବ। ତାହେଲେ ଲକ୍ଷ୍ୟ କର। ତୁହି ଯନ୍ତ୍ର ମୁହି ଯନ୍ତ୍ରୀ ସବୁ ଯୁଗେ ଯୁଗେ, ତୁହି ଯନ୍ତ୍ର ମୁହି ଯନ୍ତ୍ରୀ ସବୁ ଯୁଗେ ଯୁଗେ, ତୁହି ଯନ୍ତ୍ର ମୁହି ଯନ୍ତ୍ରୀ ସବୁ ଯୁଗେ ଯୁଗେ। ମୁଁ ଯନ୍ତ୍ରୀ ନହିଲେ ତୁମେ ଫେରିବ ସଙ୍ଗେ ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର। ତୋତେ ବୁଝାଇବା ପାଇଁ ସାଧ୍ୟ ଅଛି କାର ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର। ଜୀବ ପରମ ଆଜ୍ଞା ନିଶ୍ୱାସ ପ୍ରଶ୍ୱାସ ଯାଉଛି ବାର ଆସୁଛି ବାର, କେହି ଆଉ ସାଙ୍ଗେ ରହୁନାହାନ୍ତି, ଇଏ ହୋଇପାରିବେ ନାହିଁ।
ଆଉ ସତ୍ୟ ମାରିଦେଲ।
କୁଆଡ଼େ ଯିବ?
ଟିକେ ମାରିଦେଲ, ଟିକେ ବସିବ ପାଖରେ ନଦୀଟା ଚାଲିକି ପଳେଇବା।
ଦେଖିଲୁ।